ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି ମୁଷ୍ଟିମେୟ ଲୋକେ। ଅଳ୍ପ କେତେକ ଲୋକଙ୍କ ପାଇଁ ଗ୍ରାମବାସୀ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ସହରର 18 ନମ୍ବର ୱାର୍ଡର ମୂଳା ସାହିରେ ସରକାରଙ୍କ ଅମୃତ ଯୋଜନାରେ ସମସ୍ତ ଘରକୁ ପାଣି ଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେକ ମୁଷ୍ଟିମେୟ ଲୋକେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ ହେବାକୁ ଦେଉନାହାନ୍ତି। ଜୋର ଜବରଦସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ସମସ୍ତ ଗ୍ରାମବାସୀଙ୍କ ସହ ଝଗଡ଼ା କରୁଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଉକ୍ତ ଜାଗାକୁ ଜନସାଧାରଣଙ୍କ ଯିବା ଆସିବା ପାଇଁ ସ୍ୱୀକୃତି ଦିଆସାରିବା ପରେ ମଧ୍ୟ ଗ୍ରାମର କେତେକ ସ୍ୱାଭାବିକ ଲୋକଙ୍କ ପାଇଁ ଗ୍ରାମବାସୀ ସରକାରୀ ଯୋଜନାରୁ ବହିର୍ଭୂତ ହେଉଛନ୍ତି। ଏଣୁ ଗ୍ରାମବାସୀ ପୁରୁଣା ବଜାରର ଥାନାରେ ଲିଖିତ ଅଭିଯୋଗ ଦେବା ସହ ଗ୍ରାମବାସୀଙ୍କ ଅସୁବିଧାକୁ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମେ ଆସିଛୁ, ଆମର ଯେଉଁ ଘର ପାଖରେ ଯେଉଁ କଂକ୍ରିଟ ଢଳି ଗୋଟେ ଯାଇଛି, ଆମର ଜଳ ଯୋଜନାର ଗୋଟେ ସେଠି ପାଇପ୍ ଯାଇଛି। ସେଠି ପର୍ଟିକୁଲାର ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କର ବେଶୀ ଜମି ବି ନାହିଁ, 4 ଇଞ୍ଚ କି 6 ଇଞ୍ଚ ତାଙ୍କର ଜାଗା ଛଡ଼ା ହେଇଛି। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଜଳ ଯେଉଁ ପାଇପ୍ ଯାଇଛି ତାକୁ ଅବରୋଧ କରୁଛନ୍ତି, ପୁରା ଗାଁ ବାଲାକୁ ହଇରାଣ କରି ରଖିଛନ୍ତି। ଆମର ହେଉଛନ୍ତି ସୁବିଧା ବିବି ଜଣେ, ଆଉ ଜଣେ ହେଉଛନ୍ତି ଆପଣ ରୁବି ବିବି। ଦୁଇ ଜଣ ପର୍ଟିକୁଲାର ମୋ ଘର ସାମ୍ନାରେ ଖାଲ କରିଦେଇଛନ୍ତି। ତାଙ୍କର ଯେଉଁ ଚାରି ଜମି ଜାଗାଟା ଅଛି, ସେ କହୁଛନ୍ତି ସେ ଜାଗାଟା ଆମର, ଆଉ ଆମେ ଏଠି କିଛି କରତେ ଦେବୁ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।